ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ତ ବହୁତ ଦିନ ହେଲାଣି ମୁଁ କିଛି ବି ହେଲେ ଭିଡ଼ିଓ ବନେଇ ନଥିଲି। ଭାବିଲି ସବୁବେଳେ ତ ମୁଁ କହୁଛି କି ଡେଲି ଡେଲି ଭିଡ଼ିଓ ଆଣିବି, କିନ୍ତୁ ଆଣିପାରୁନାହିଁ। ଘରେ ଟିକେ ବ୍ୟସ୍ତ ରହୁଛି ସେଥିପାଇଁ। ତ ଭାବିଲି ଆଜିଠୁ ଡେଲି ଡେଲି ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ସେଥିପାଇଁ ଆଜି ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ମୁଁ ତ ଭଲ ଅଛି, ଆପଣମାନେ ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳୁ ଉଠିକି ଗାଧୁଆ ପାଧୁଆ କରିକି ରେଡ଼ି। ଫାଷ୍ଟ ଭାବିଲି ଭିଡ଼ିଓଟା ବନେଇଦିଏ, ତାପରେ ଠାକୁର ପୂଜା କରିନେବି। ତ ସେପଟେ ରୁମ୍ରେ ଫ୍ୟାନ୍ ଚାଲୁଥିଲା, ଫ୍ୟାନ୍ ବନ୍ଦ କଲେ ସେ ଉଠି ପାଟି କଲେ, ତ ସେଥିପାଇଁ ମୁଁ ଏପଟେ ରୁମ୍ରେ ଆସିକି ଭିଡ଼ିଓ ଷ୍ଟାର୍ଟ କଲି। ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି ସବୁ। ତ ଚାଲନ୍ତୁ ଯିବା ସେପଟ ରୁମ୍କୁ, ଆଉ ଆଜି ଦିନ ସାରା କ'ଣ କ'ଣ ହେଉଛି, କ'ଣ କ'ଣ ମୁଁ କରୁଛି, ସବୁ କିଛି ଦେଖିବା। ମୁଁ ଠାକୁର ପୂଜା ବି ଏବେ ଯାଏ କରିନାହିଁ। ଭାବିଲି ଭିଡ଼ିଓଟା କରିଦିଏ, ତାପରେ ଠାକୁର ପୂଜା କରିବି। ତ ମୁଁ ଯାଉଛି ଫାଷ୍ଟ ଠାକୁରଙ୍କର ବାସନ ସବୁ ନେଇକି ମାଜି ନେବି ଆଉ ପୋଛିଦେବି ଠାକୁର ଘରଟା। ତ ମୁଁ ଠାକୁର ଘର ପୋଛିକି ଆପଣମାନଙ୍କ ସହ କଥା ହେଉଛି। ଆକ୍ଚୁଆଲି ବାପା କହିଲେ କି ତାକୁ ଉଠା, ସେ ଫୁଲ ତୋଳିବ, କାହିଁକିନା ବାପାଙ୍କର ମାମୁଁ ମରିଛି, ତ ସେଥିପାଇଁ ସେ ଫୁଲ ତୋଳିବେ ନାହିଁ। ମୁଁ ଏବେ ଆକୁ ଉଠଉଛି। ମୁଁ ଭାବିଲି ଫୁଲ ତୋଳା ହେଲା ନା, ସେଥିପାଇଁ ମୁଁ ଠାକୁର ଘର ସଫା କରିବା ପାଇଁ ଯାଇଥିଲି, କିନ୍ତୁ ହେଇନାହିଁ। ଏବେ ଆକୁ ଉଠେଇବି, ସେ ଫୁଲ ଆଣିଲେ ମୁଁ ଠାକୁର ପୂଜା କରିବି। ଉଠ।
ଆଜି ତୋ ତରଫରୁ ଚିକେନ ବାଟି ଦବୁ।
ଚିକେନ ବାଟି ନା।
କହିଦେଲୁ ଆଗରୁ।
ସକାଳ ଓଳି ତମେ ଦିଅ ମାଛ, ଉପର ଓଳି ମୁଁ ଦେବି ଚିଲି ଚିକେନ।
ଠିକ ଅଛି।
ହଉ ଯାଅ ଜଲ୍ଦି, ଫୁଲ ତୋଳା ହେବ। ରାହୁଲ ଘର ପଟିକି ପଳେଇବ, ତାଙ୍କର ଫୁଲ ଥିବ, ପଳେଇବ ଫୁଲ। ଆଉ କୋଉଠିକି ଯିବା ଦରକାର ନାହିଁ, ଏଇଠି ଖାଲି ପଳ। ତ ସେ ତ ଉଠିଗଲେ, ଯାଉ ଯିବି ଠାକୁର ଘର ସଫା କରିନେବି। ଚାଲନ୍ତୁ ଏବେ ସବୁ ବାସନ ଧୋଇ ମାଜି ନେବା। ଏପଟେ ମୁଁ ସବୁ ବାସନ ଧୋଇକି ଆଣି ପକେଇଲି। ତ ମୁଁ ଯାଉଛି ଫାଷ୍ଟ ଠାକୁର ପୂଜାଟା କରିନି, ସେ ଫୁଲ ଆଣିବା ପାଇଁ ଯାଇଛନ୍ତି, ଆଣି ସାରିଲା ପରେ ମୁଁ ଠାକୁର ପୂଜାଟା କରିନେବି। ତ ଠାକୁର ପୂଜା କରିସାରିକି ମୁଁ ଆପଣମାନଙ୍କ ସହ କଥା ହେଉଛି। ତ ଏବେ ମୁଁ ଠାକୁର ପୂଜା କରିକି ଆସିଲି ଭାରି, ଆଉ ଏପଟେ ଫୁଲ ତୋଳିକି ଆସିକି ପୁଣି ଆସିକି ଶୋଇ ପଡ଼ିଛନ୍ତି। ଶୋଇ ତ ନଥିଲେ, ଫୋନ୍ ଚଲାଉଥିଲେ। ତ ମୁଁ ଯାଉଛି, ମୁଁ ମେଡ଼ିସିନ ଖାଇନେବି, ସେ ତାଙ୍କର ଶୋଇଥାନ୍ତୁ।
ଧ୍ୟାନ ଦେଲେ ଫ୍ୟୁଚର ମଣିଷ କିଛି
ମୋର କିଛିଟା ଖାଲି ପେଟ ମେଡ଼ିସିନ ଅଛି, ମୁଁ ଖାଇନି। ଏଇ ସେଇ ଷ୍ଟିକରଟା କେବେ ଆସିବ? ହଁ, ଆସିବାର ତ ଥିଲା, ଆସିନାହିଁ କାଇଁ? ତମେ କ'ଣ ତମ ମେଡ଼ିସିନ ଖାଇନ?
କହିଲି ମୋର ସପ୍ତାହ ଗୋଟେ।
ଗୋଟେ ତ ମୁଁ ମେଡ଼ିସିନ ଖାଇନେଲି। ମୁଁ ଯାଉଛି ଏବେ ଯିବି ତଳକୁ। ମା ଆଉ ବାପା କ'ଣ କରୁଛନ୍ତି ମୁଁ ଟିକେ ଦେଖେ। ସେ ତାଙ୍କୁ ଶୋଇଥାନ୍ତୁ। ଟାଟା। ଲାଇଟ୍ ବନ୍ଦ କରିବି? ଫୁଲ ଝୁଡ଼ିଟା ନେବା ପାଇଁ ପଡ଼ିବ। ଆକ୍ଚୁଆଲି ତିନି ଚାରିଟା ଜାଗାରେ ବି ଠାକୁର ପୂଜା କରେ, କେବଳ ଦୋକାନ ଘରଟାକୁ ଛାଡ଼ିକି।
କାହିଁ କହୁଛି କହିଲୁ? ସେ ଲୁଗା ପିନ୍ଧିକି ଗଲେ କି ପାଣିରେ ଗାଧେଇବି, କ'ଣ କରିବି, ଭଗବାନ ଯିଏ ସେ ଜାଣେ।
ହଁ, ସେଇଆ କର।
ସେଇଟା ପିନ୍ଧିକି ଦଶପୁରକୁ ପଳେଇବି।
ସେ କ'ଣ ଗୋଟେ ଲୁଗା ଖାଲି ପିନ୍ଧିନା ଗଲେ ହବ? ମାନେ ପିନ୍ଧିନା ଯିବ, ଆଉ କିଛି ନବ ନାହିଁ?
ତିନି ଖଣ୍ଡ ଲୁଗା ନଉଛି ପରା।
ଆଉ କୋଉଟା କୋଉଟା ନଉଛ?
ସେଠୁ ପିନ୍ଧିକି ଆସିଲା ପରେ।
ତାଙ୍କର ବା ଲୁଗା କରିଥିବ, ଆଇଲେ ପିନ୍ଧିବ।
ତାପରେ ସେ କରିବେ କେତେବେଳକୁ ନା ଆଉ।
ଏରେ ସେ ଖଣ୍ଡିକ ତୋ ଖଣ୍ଡିକ ପିନ୍ଧିକିରି ଗଲେ ଯିବି 10 ତୁଠକୁ, ସାଡ଼ୁ ଆସିବି ମଙ୍ଗଳା ଶାଢ଼ୀଟା ଯେଉଁଗୁଡ଼ା ତାକୁ ନେଉଛି, ତାକୁ ପିନ୍ଧିଦେବି। କାଲି ପିନ୍ଧିକିରି ସେ ଯଦି ଲୁଗା ସେଠୁ ମୁଁ ସାଙ୍ଗେ ସାଙ୍ଗେ କହିବି, ମୋତେ ଲୁଗା ଦିଅ, ତୁ ଯେଉଁ ଲୁଗାଟା ତୋ ଲୁଗାଟାକୁ ପିନ୍ଧିକି କାଲି। ସେଠୁ ଯଦି ସେ ଲୁଗା ଦେବେ, ତାକୁ ଭାଙ୍ଗି ଭୁଙ୍ଗି ମୋର ମୁଁ ଥୋଇବି କି ବାହାରିଲା ବେଳକୁ ଦେବେ କି କାନ୍ଧରେ ପକେଇବାକୁ ଦେବେ, କ'ଣ କରିବି ମୁଁ? ଆର ଉପାୟ ନାହିଁ ଆଉ।
ସେଇ ତିନିଟା।
ସେଠୁ
ବ୍ଲାଉଜ ଲୁଗା ଶାଢ଼ୀର
ସବୁ କାଗଜ ପତ୍ର।
ସେ ସବୁ ଗଲା କୁଆଡ଼େ?
ମୁଁ
ବାପାକୁ କ'ଣ ନିଦ ଲାଗିଲା, ଶୋଇପଇଲେ?
ମଲା, ମତେ ତ ଛାନିଆ ବୋଧେ। 2ଟା ରାତିରେ ଉଠିଗଲେ, ଜମା ନିଦ ମାରିଲା ନାହିଁ। ତାକୁ ଉଠେଇଦେଲି, ମୁଁ ଅନେଇଲୁ, ମତେ ଡର ମାଡୁଛି। ତାକୁ ପଚାରୁଛୁ, କହିଲୁ ସେମିତିଆ ଘର ଅଛି ନା ଭଲ ଅଛି? ସେ ଦେଖିବାକୁ ଯାଇଥିଲା ନା, ସେଇ ବଣୁଆ ଅଛି ନା ଫର୍ଚା ହେଇଯାଇଛି? ନା ନାଇଁ, ସେଇ ବଣୁଆ ସେଇ। ମୁଁ ଯୋଉ କୋଠା ଘର ନା ଖାଲି ଛାତ ପଡ଼ିଛି, ସବୁ ନେଲା। ମୁଁ କହିଲି ଆଉ ସେ ଯୋଉ ଘର ଥିଲା ନା ତାକୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ମୁଁ କହିଲି ଶୋଉଛନ୍ତି କୋଉଠି? ନା ସେ ଯୋଉ ଘର ପ୍ଲାଷ୍ଟର ହେଇନାହିଁ।
ମାମା ଯାଇ
ମୁଁ କହିଲି କବାଟ ଝରକା ନା ନାଗି ନାହିଁ। ମୋର ତ ସେଇଠୁ ବାହାରିଲା, ମାନେ ମୋର ମାନେ ଚିନ୍ତା ଆଇଲା, ମୁଁ କୋଉଠି ଶୋଇବି? ମୋତେ ତ ଜମା ନିଦ ମାଡ଼େ ନାହିଁ। ମା ଘରେ ତ ମା ମଲା ବେଳକୁ ଗଲୁ, ପିଙ୍କୁକୁ ପଚାରିଲୁ, ଲୋକ ତ ହାଉସଫୁଲ୍। ସାନ ମାମୁଁ ଘର ଏଇଠୁ ବାଇଆ ଘର ଯାଏ ନାଗିଛି ଘର, ପ୍ରେମ ଘର ଯାଏ।
ମୁଁ ଟିକେ ଟିଭି ଦେଖୁଥିଲି ଆକ୍ଚୁଆଲି, ମୋତେ ଟିଭି ଟିକେ ଶାନ୍ତିରେ ବି ଦେଖେଇଦେଲେ ନାହିଁ। ଛାଡ଼, ମୋତେ ବି ଭୋକ ଲାଗିଲାନି। ମୁଁ ଯଦି ଖାଇବା ପାଇଁ କ'ଣ କରିବି? ଏ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇସାରିଲେଣି। ଆଜି କେଉଁ ଦିଗରେ ସୂର୍ଯ୍ୟ ଉଦୟ ହେଇଛି କେଜାଣି। ଚାଲ ଯିବା, କ'ଣ ଟିକେ କରିବା ଖାଇବା ପାଇଁ। କିଛି କରିବା ନାହିଁ। ଆଚ୍ଛା, କ'ଣ କରୁଛି ଖାଇବା ପାଇଁ ଆପଣମାନେ ଆଗକୁ ଦେଖିପାରିବେ।
ହେଇଛି।
ରାହୁଲଙ୍କର ଇଚ୍ଛା ଥିଲା ଯିବା ପାଇଁ।
କାମ ନାହିଁ ନା। ସେ ଯାଇକି ଅଣସୁଦିଆ ଉପରେ କାଇଁ ପଶିବ?
ସେ ତ ପାଳୁନାହାନ୍ତି, କିଛି କରୁନାହାନ୍ତି, କାହିଁ ବେକାରଟାରେ ଯିବେ ଖାଇବା ପାଇଁ?
ମୁଁ ନହେଲେ ପାଳିଛି। ଦେଖିଲୁ ଆଖିରୁ ଲୁହ ଛଳ ଛଳ ହେଇଯାଇଛି ତକେ ନାଇଁ ଗଲା ବେଳକୁ।
ଏପଟେ ଆମର ନଡ଼ିଆ ଆଉ ସରି, ଏପଟେ ଶାଗୁ ଆଉ ଏପଟେ ନଡ଼ିଆ କୋରା ହଉଛି।
ଦେଖ ଦେଖ, ତା ମୁହଁ ତା ମୁହଁ ଦେଖ, ତା ଆଖି ଦେଖି ଲୁହ ବାହାରିଲା ତା ଝିଅ ପାଇଁ।
ଶାଗୁ ନଡ଼ିଆ ଖାଇବା। ଏ ନାଚରେ ପଳେଇଲେ ବେଜି। ଟାଇମ୍ ହେଇସାରିଲାଣି 10:30, 10:30 ହେଇନି, 10:30 ପାଖାପାଖି ହେଇସାରିଲାଣି। ଏପଟେ ବହୁତ ଜୋରରେ ଖରା ବି କାଟୁଛି। ମୁଁ ଏପଟେ ଖରା ଦେଇ ଚୁଲି ପାଖରେ ବସି ମାଛ ଭାଜୁଛି। ମାଛ ଭଜା ଚାଲିଛି। 2ଟା ବାଜିଛି। ଆମେ ଯେହେତୁ 2 ଜଣ, 2 2ଟା 2 ଜଣ।
ଆଉ ଧୋଇଦବୁ।
ଏପଟେ ମା, ହଁ, ଏଇଟା ଥୋଇ ଦେଇଥ, ମୁଁ ଥୋଇଦେବି। ଆଉ ଦେଖନ୍ତୁ କେତେ ଜୋରରେ ଖରା କାଟୁଛି, ଦେଖାଯାଉନାହିଁ କେତେ ଜୋରେ ଖରା କାଟୁଛି। ଆଉ ମା ହେକା ତ ଏବେ ବାହାରିଲେ ବାପାଙ୍କ ମାମୁଁ ଘରକୁ ଯିବା ପାଇଁ। ତ ସେ ଗଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ଟିକେ ରେଡ଼ି ହେଇଗଲେ, ତାଙ୍କ ବ୍ୟାଗ୍ ପତ୍ର, ଭ୍ୟାନିଟି, ଚାର୍ଜର, ମୋବାଇଲ ସବୁ ଧରିକିନା ଯିବା ପାଇଁ। ମା ଆଉ ବାପା ଏବେ 2 ଜଣ ଯାକ ବାହାରି ପଡ଼ିଲେ। 2-3 ଦିନ ପାଇଁ ଛୁଟି ତାଙ୍କର ଘରୁ। ଟାଟା। ତମେ କାହିଁ ହଉଛ? ତ ଫାଇନାଲି ଏବେ ମୋର ସବୁ କାମ ସରିଗଲା। ଟାଇମ୍ ହେଇସାରିଲାଣି ଏବେ 11ଟା 9। ବହୁତ ଜୋରେ ଖରା ଝାଳ ବି ଅଛି। ତ ଭୋକ ବି ଲାଗିଲାନି। ଦେଖିବା କ'ଣ ଟିକେ କ'ଣ ଯଦି ଥିବ ଖାଇନେବା। ଭୋକ ଲାଗିଲାଣି ବହୁତ ଜୋରେ। ଏଥିରେ କ'ଣ ଅଛି? କଦଳୀ, ଅଙ୍ଗୁର ଅଛି, ଅଙ୍ଗୁର ଟିକେ ଖାଇଦେବା। ସେ ରହିଲେ ନଷ୍ଟ, ରହି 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 ସଢ଼ିଯିବ ପଛକେ, କେହି ଖାଇବେନି। ବାସ୍ ଏତିକି ଟିକେ ଆଣିଛି, ଆଉ ଖାଇଲେ ଆଉ ଆଣିବା। ଆଉ ଏତିକି ବି ଖାଇଦଉ। ଫ୍ୟାନ୍ଟା ଦଉନ, ଖାଇବ? ଟିଭି ଟିକେ ଦେଖିବି।
Grapes, my favorite.
ଅଙ୍ଗୁରଟା ମୋ ଫେଭରେଟ୍, ଅଙ୍ଗୁର ଆଉ କମଳା। ସେଓ ନାହିଁ। ଷ୍ଟାଇଲ୍ ମାନା ଟିକେ ଖାଉଛୁ ତ ସମସ୍ତେ କହିବେ। ଆରେ ଆରେ, ମତେ ଦିଅ, ମୁଁ ଆଣିଥିଲି ଖାଇବି ବୋଲି, ତମେ କଣ ସବୁ ଖାଇଲ? ଫ୍ରିଜରେ ତ ଅଛି, ଆଣିନା ଗୋଟେ ସଢ଼ି ଯାଇଛି।
ମତେ କିଛି ଖାଇବା ପାଇଁ ଭଲ ଲାଗେନି ଆଣିକି, ମତେ ଅନ୍ୟ ଲୋକମାନେ ଦେଲେ ମୁଁ ଖାଇବି।
ଅଙ୍ଗୁରଟା ମିଠା ମିଠା ଲାଗୁଛି।
ଚାଖିକି ଜାଣିଥିଲି।
ମୋ ଗାଲରେ କବାଟ ବାଡ଼େଇନେ କେମିତି ହେଇଛି।
ମୁଁ ଜାଣିଛି, ଗାଧେଇ ବାପକୁ ପଳେଇ ଯାଆନ୍ତି, ମୁଁ ଗାଧେଇ ପଡ଼େ।
ଠାକୁର ପୂଜା କରିବ ପରା ଦୋକାନ ଘର।
କାଖଲା କଥା।
ମୁଁ ସିନା ଉପରେ ପୂଜା କରିଦେଇଛି ଘରେ, ଦୋକାନ ଘର। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହ ପରେ କଥା ହେଉଛି। ଆପଣମାନେ ତ ସମସ୍ତେ ମୋ ଆଗ ଭିଡ଼ିଓରେ ଦେଖିଥିବେ କି ମୁଁ ଏପଟେ ବାରି ପଛପଟେ ବାଇଗଣ ଗଛ, ଲଙ୍କା, ଟମାଟୋ ସବୁ ଗଛ ରୁଆ ଲଗାଯାଇଥିଲା। ତ ସେଇ ପୁଣି ବହୁତ ସାରା ସେଥିରେ ପରିବା ଫଳିଲା ନା। ମୁଁ ଆପଣମାନଙ୍କୁ ଯେହେତୁ ଟିକେ ଏପଟିକି ଆସିଛି, ଦେଖିଦେଉଛି। ଫିର୍ ବି ଦେଖନ୍ତୁ, ଏ ଗଛରେ କେତେ ସାରା ଲଙ୍କା ଫଳିଛି ଆଉ ସେପଟେ ସବୁ ବାଇଗଣ ଫଳିଛି। ଆମେ ବହୁତ ସାରା ବାଇଗଣ ବି ଖାଇସାରିଲୁଣି। ଏପଟେ ଅଛି ଆହୁରି। ଦେନ୍ ଏପଟେ ଟମାଟୋ ସବୁ ଫଳିଛି, ସେପଟେ ଲଙ୍କା, ଫୁଲ ଗଛ, ଟମାଟୋ ସବୁ ଫଳିଛି। ତ ଏମିତି ହିଁ ସବୁ ଗଛରେ ଫଳିଥିଲା। କେତେ ଜୋରରେ ଖରା କାଟୁଛି ଏତେବେଳୁ। ଖରା କାଟିଲାଣି, ମୁଁ ଘରକୁ ପଳେଇବି। ତ ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି ଖାଇଲା ବେଳେ ଡାଇରେକ୍ଟ। ତ ଏବେ ଟାଇମ୍ ହେଇସାରିଲାଣି 1। ଆମେ ଜଣେ ଏବେ ଖାଇ ନେଉଛୁ, ଭୋକ ଲାଗିଲାଣି ବହୁତ ଜୋରେ। ଆଉ ଏପଟେ ଟିଭି ବି ଦେଖୁଛୁ। ଆକ୍ଚୁଆଲି ଆମେ ସେତେବେଳେ ଦୁଇ ଜଣ ଟିଭି ଦେଖୁଥିଲୁ, ତ ଭୋକ ଲାଗିଲା, ଏବେ ଖାଇବା ପାଇଁ ଆସିଲୁ ଭାରି। ଏପଟେ ଖାଇ ନେଉଛୁ। ଏପଟେ ଆମର ମାଛ ତରକାରୀ, ସେପଟେ ମାଛ ତରକାରୀ, ଏପଟେ ପାମ୍ପଡ଼। ମୋ ହାତ ପଶିଗଲା, ପିଇବ ନାହିଁ, ମୁଁ ଏ ପାଣିଟା ପିଇବି। ତ ଆମେ ଖାଇସାରିକି ମୁଁ ଆପଣମାନଙ୍କ ସହ କଥା ହେଉଛି। ତ ସାଙ୍ଗମାନେ, ମୁଁ ଶୋଇ ପଡ଼ିଥିଲି ଆଉ ସିଏ ଆଉ ରାହୁଲ ଦୁଇ ଜଣ ଯାକ ଟିଭି ଦେଖୁଥିଲେ। ସେତେବେଳୁ ମୁଁ ହଠାତ୍ ଶୋଇକି ଉଠିକି ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି। ତ ଶୋଇ ଉଠୁଛି ଆଉ ବାହାରେ ବହୁତ ଜୋରେ ଖରା କାଟୁଛି। ଆଲୋ, ମୋ ଗୋଡ଼ ଝୁଣ୍ଟିଲା।
କୋଉଠି ଯାଉଥିଲୁ?
ମୁଁ ଭାବିଲି କ'ଣ ଟିକେ ଯାଉଛି ହଁ, ମୁଁ ଓଳେଇବି ଏତେବେଳୁ 3:30ରୁ। ଭାବିଲି କ'ଣ ଟିକେ ପିଇବା ପାଇଁ କରିବି। ତ ମୁଁ ଏବେ ଟିକେ ମୁହଁଟା ଧୋଇବି। ମୁଁ କ'ଣ ପିଇବା ପାଇଁ କରୁଛି, କଲାବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ପଳେଇ ଆସିଲି ଫ୍ରିଜରେ। ବାସ୍ ମୋତେ ଏତିକି ହିଁ ଫଳ ଥିଲା, ଆଉ କିଛି ଫଳ ମିଳିଲା ନାହିଁ। ତ ମୁଁ କରିକି ଆପଣଙ୍କ ସହ କଥା ହେଉଛି। ତ ଏବେ ହେଇଗଲା ରେଡ଼ି ଆମର। ତାକୁ କ'ଣ କହିବି ମୁଁ ଜାଣିନାହିଁ, ପିଇଦେଲେ ଗଲା। ନିଅ। ଆମେ ଏପଟେ ଏବେ ଆସିକି ବସିଛୁ ମାମାର ଘର ଯେଉଁପଟେ ନୂଆ ଘର ହେଉଛି। ଆମେ ଏବେ ମାମା ଘର ପଟେ ଆସିକି ବସିଛୁ, ମାନେ ରାହୁଲ ଘର। ଯେହେତୁ ଏପଟେ ଆମ ଘରେ ଆଜି କେହି ନାହିଁ, ମୁଁ ସେଥିପାଇଁ ଏପଟେ ଆସିକି ଟିକେ ବସିଛି। ମାମା ସେଠି ବାସନ ଧୋଉଛି। ଏମାନେ ଆକ୍ଚୁଆଲି ଡ୍ୟାନ୍ସ କରିବେ ମୋ ଫୋନ୍ରେ, ତ ସେମାନଙ୍କୁ ଫୋନ୍ଟା ଦେବା ପାଇଁ ପଡ଼ିବ। ତ ଏବେ ମୁଁ କିଛି ବି ହେଲେ ଭିଡ଼ିଓ ଆଉ ସୁଟ୍ କରିପାରିବିନି। 8:30 ପାଖାପାଖି ହେଲା ନା, ତ ମୁଁ ଏବେ ରାତି ଖାଇବା ବନାଉଥିଲି। ଏପଟେ ରୁଟି ଅଧା ଚକଟିଥିଲି ଆଉ ଏପଟେ କ୍ଷୀର ଗରମ ହେଉଛି। ତ ମୁଁ ରୋଷେଇ କରିସାରେ ଆପଣମାନଙ୍କ ସହ କଥା ହେଉଛି। ତ ଏବେ ଆମେ ସମସ୍ତେ ଖାଇବା ପାଇଁ ପଳେଇ ଆସିଲୁ। ମୋ ମୁଣ୍ଡରେ କେତେ ସାରା ତେଲ ଲଗେଇ ପକେଇଛି। ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧିଲା, ସେଥିପାଇଁ ମୁଣ୍ଡରେ ମୁଁ ପୁରା ଫୁଲ ତେଲ ଲଗେଇ ପକେଇଛି।
ମତେ ଆସିବ।
ଏପଟେ ଟିଭି ଦେଖୁଛୁ, ଏପଟେ ଆମେ ଖାଉଛୁ। ଖାଇବାରେ ଆଜି ଆମର କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି।
ହବ ନେକ୍ସଟ।
ଏପଟେ ରୁଟି, ତାପରେ ସ୍ୱାତି ଖାଉଛି ଭାତ। ଇଏ ହେଉଛି ଘାଣ୍ଟ, ସେ ମାଛ ତରକାରୀ, ସେ ମଟର ତରକାରୀ।
ଏବେ ଯୋଉମାନେ ନେକ୍ସଟ କମେଡ଼ିଆନ ମୋଟା ଦବ ଅଡ଼ିସନ୍ ତ ତାର ଚାଉଳିଆ ଗଞ୍ଜ କଟକରେ 7 ତାରିଖରେ। ମତେ କହୁଛି ମୋ ସାଙ୍ଗେ ଚାଲିବ ବୋଲି, ମତେ ଗାଡ଼ି ଭଡ଼ା ଦିଅ, ମୁଁ ଯିବି, ନହେଲେ ଯିବିନି।
ଆମମାନେ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ତ ଏବେ ଆମ ଖାଇବା ସମସ୍ତଙ୍କର ସରିଗଲା। କିଏ ଆସିଲା ଗୋଟେ? ଆଉ ଆଜି ଆମେ ଉପରେ ବି ଶୋଉନୁ, ତଳ ରୁମ୍ରେ ଶୋଉଛୁ, କାରଣ ଘରେ କେହି ନାହିଁ, ଆମେ ଦୁଇ ଜଣ। ସେଥିପାଇଁ ଉପର ଘରେ ନ ଶୋଇକି ତଳ ଘରେ ଆଜି ଶୋଇପଡ଼ୁଛୁ। ତ ଯଦି ଆଜିର ଭିଡ଼ିଓଟି ଆମର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଟାଟା।